କଲେଜ ଛାତ୍ରଙ୍କୁ ଛୁରାମାଡ଼। କଟକ ସଦର ପ୍ରତାପନଗରୀ ନିକଟରେ ଘଟିଛି ଏଭଳି ଘଟଣା। ଛାତ୍ରୀ ଜଣକ କଲେଜରୁ ଘରକୁ ଫେରୁଥିବା ବେଳେ ଏହି ଛୁରାମାଡ଼ରେ ଜଣେ ଯୁବକ ତାଙ୍କୁ ଛୁରାମାଡ଼ କରିଛନ୍ତି। ଏକତରଫା ପ୍ରେମରୁ ଏପରି ଘଟଣା ଘଟିଥିବା ଯାହା ସୂଚନା ମିଳିଛି। ଛାତ୍ରୀଙ୍କୁ ସ୍ଥାନୀୟ ମହିଧରପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ କଟକରେ ଏଭଳି ଅଘଟଣ, କଲେଜ ଛାତ୍ରୀଙ୍କୁ ଛୁରାମାଡ଼ ଘଟଣା। କଟକ ସଦର ପ୍ରତାପନଗରୀ ନିକଟରେ ଘଟିଛି ଏଭଳିଆ ଅଘଟଣ। ଛାତ୍ରୀ ଜଣକ କଲେଜରୁ ଘରକୁ ଫେରୁଥିବା ବେଳେ ଛୁରା ମାଡ଼ କଲା ଜଣେ ଯୁବକ। ଏକତରଫା ପ୍ରେମରୁ ଏପରି ଘଟଣା ଘଟିଥିବାର ସୂଚନା ମିଳିଛି। ଛାତ୍ରୀଙ୍କୁ ସ୍ଥାନୀୟ ମହିଧରପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। କଲେଜ ଛାତ୍ରୀଙ୍କୁ ଛୁରାମାଡ଼, ଯାହା ଜଣାପଡ଼ୁଛି ଏକତରଫା ପ୍ରେମ ଯୋଗୁଁ ଏପରି ଅଘଟଣ ଘଟିଛି। କଟକ ସଦର ପ୍ରତାପନଗରୀ ନିକଟର ଏହି ଘଟଣା। ଛୁରାମାଡ଼ କଲା ଜଣେ ଯୁବକ। ଏକତରଫା ପ୍ରେମରୁ ଏପରି ଘଟଣା ଘଟିଥିବା ଯାହା ସୂଚନା ମିଳୁଛି। ଛାତ୍ରୀଙ୍କୁ ସ୍ଥାନୀୟ ମହିଧରପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଏକତରଫା ପ୍ରେମରୁ ଏଭଳି ଅଘଟଣ ଘଟିଛି। ମହିଧରପଡ଼ାର ଏହି ଘଟଣା, କଟକ ସଦର ପ୍ରତାପନଗରୀ ନିକଟରେ ଅଘଟଣ ଘଟିଛି। ଜଗନ୍ନାଥ ଆମ ସହିତ ଆମ ପ୍ରତିନିଧି ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ଜଗନ୍ନାଥ, ଏ ସମ୍ପୂର୍ଣ୍ଣ ସୂଚନା, ଏ ସମ୍ପୂର୍ଣ୍ଣ ଖବରଟି କ'ଣ?
ଦେଖନ୍ତୁ, ଯୋଉ ଆହତ ଛାତ୍ରୀ ଜଣକ ଅଛନ୍ତି ସେ ଜଣେ ଇଞ୍ଜିନିୟରିଂ ଛାତ୍ରୀ ବୋଲି ବର୍ତ୍ତମାନ ଆମକୁ ପ୍ରାଥମିକ ସୂଚନା ମିଳିଛି। ଛାତ୍ରୀ ଜଣକ ଯେତେବେଳେ ଗାଡିରେ ଓହ୍ଲେଇକି ପ୍ରତାପନଗରୀ ଛକରେ ଓହ୍ଲେଇଥିଲେ, ଓହ୍ଲେଇକି ତାଙ୍କ ଘର ଆଡକୁ ଯାଉଥିଲେ, ସେଇ ସମୟରେ ସେ ଯୋଉ ଆକ୍ରମଣକାରୀ ଯୋଉ ଯୁବକ ଅଛି, ଯୋଉ ଦୁର୍ବୃତ୍ତ ଜଣକ, ସେ ସେଠାରେ ତାଙ୍କୁ ଜଗିକି ରହିଥିଲେ। ଆସିଲେ ତାଙ୍କ ଉପରକୁ ଅଚାନକ ଆକ୍ରମଣ କରିଥିଲେ। ଆକ୍ରମଣ ଯେତେବେଳେ କରିଥିଲେ ତାଙ୍କ ହାତରେ ଆଘାତ ଲାଗିଛି, କଟି ଯାଇଛି ହାତ। ଯୋଉ ଛୁରା ଯୋଉ ଥିଲା ତା ଦେହରେ ତାଙ୍କ ଅତର୍କିତ ଭାବେ ଆକ୍ରମଣ କରିଥିଲେ, ତାଙ୍କ ହାତରେ ଆଘାତ ଲାଗିଛି, ତାଙ୍କର ବାହୁରେ କହୁଣୀରେ ମଧ୍ୟ ଆଘାତ ଲାଗିଛି। ତାଙ୍କୁ ସାଙ୍ଗେ ସାଙ୍ଗେ ସେ ନିକଟସ୍ଥ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର
ଜଗନ୍ନାଥ, ଏହା ପୂର୍ବରୁ ଏହି ଯୁବକ ଜଣକ ଏମିତି କିଛି ଘଟଣା ଘଟେଇଥିଲେ କି? ଛାତ୍ରୀଙ୍କ ପଛପଟେ ଯିବା ବା ଛାତ୍ରୀଙ୍କୁ କିଛି ପୂର୍ବରୁ କିଛି ଆଭାସ ଥିଲା କି ଏ ଯୁବକ ଜଣଙ୍କ ବିଷୟରେ?
ଦେଖନ୍ତୁ, ବର୍ତ୍ତମାନ ଯେତିକି ଆମକୁ ସୂଚନା ମିଳିଛି ସେ ଯୁବକ ଜଣକ ହଉଛନ୍ତି ଜଣେ ଅଭ୍ୟାସଗତ ରୋଡ ରୋମିଓ ଯୋଉ କୁହାଯାଏ, ସେ ହଉଛନ୍ତି। ପୂର୍ବରୁ ମଧ୍ୟ ତାଙ୍କର ବିଭିନ୍ନ ସମୟରେ ଏଇଭଳି ଭାବରେ ଯୁବତୀ ମାନଙ୍କୁ ହଇରାଣ ହରକତ କରିବା, ତାଙ୍କ ନିର୍ଯାତନା ପାଇଁ ଚେଷ୍ଟା କରିବା, ଏଇଭଳି ଭାବରେ ବହୁତ ଗୁଡେ ମାନେ ରହିଛି, ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି। ତେଣୁ ଆମେ ଯେତିକି ସୂଚନା ପାଇଛୁ ଯେ ସେ ତାଙ୍କୁ ଏକତରଫା ଭଲ ପାଇବା କହିପାରିବା, ଚାହିଁଥିବା ବି କହିପାରିବା, ତା ଯୋଉଠି ଝିଅର ସହମତି ନଥିଲା, ଯାହା ଫଳରେ ତାଙ୍କ ଉପରେ ଅତର୍କିତ ଆଜି ଆକ୍ରୋଶମୂଳକ ଭାବେ ଅତର୍କିତ ଆକ୍ରମଣ କରାଯାଇଛି, ଯାହାଫଳରେ ଯଦି କହିବା ଗଭୀର କ୍ଷତ ମଧ୍ୟ ଲାଗିଛି ଯୁବତୀଙ୍କୁ। ତାଙ୍କର ଯେତିକି ସୂଚନା ମିଳୁଛି କଟକ ବଡ ମେଡିକାଲ ମଧ୍ୟ।
ବର୍ତ୍ତମାନ ଯୁବକ ଜଣଙ୍କୁ ପୋଲିସ ନିଜ ହେଫାଜତକୁ ନେଇ ସାରିଲାଣି ନା ବର୍ତ୍ତମାନ ପର୍ଯ୍ୟାୟରେ ସେ ଫେରାର ଅଛନ୍ତି?
ଏପର୍ଯ୍ୟନ୍ତ ଏ ନେଇ କୌଣସି ସୂଚନା ମିଳିନାହିଁ ପୋଲିସ ହେଫାଜତ ନେଇ, କିନ୍ତୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳ ପହଞ୍ଚି ଛାନଭିନ କରୁଛି। ବହୁତ ଶୀଘ୍ର ଯଦି ଯେ ଅପରାଧୀ ଜଣକ ସାମ୍ନା ଆସି ପୋଲିସ ହାତକୁ ଆସିଯିବ ବୋଲି ଆଶା କରାଯାଉଛି।
ଛାତ୍ରୀଟିର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି?
ହଁ, ବର୍ତ୍ତମାନ ଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ରହିଛି, ଆପଣ ଭିଡିଓରେ ମଧ୍ୟ ଦେଖିପାରିବେ ଯେ ତାଙ୍କୁ ବହୁତ କଷ୍ଟ।
ଛାତ୍ରୀଙ୍କ ପରିବାର ତରଫରୁ କିଛି ସୂଚନା ଏ ନେଇକି?
ନା, ଏପର୍ଯ୍ୟନ୍ତ ପରିବାର ତରଫରୁ କୌଣସି ସୂଚନା ମିଳିନି। କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କ ଝିଅଙ୍କର ବର୍ତ୍ତମାନ ପ୍ରାଥମିକ ଚିକିତ୍ସା କରାଯାଇଛି, ତାଙ୍କୁ ବଡ ମେଡିକାଲ ଅଣାଯାଉଛି, ଅଣାଯାଇ ସାରିଲା ପରେ ହୁଏତ ତାଙ୍କ ପରିବାର ପକ୍ଷରୁ କିଛି ସୂଚନା ମିଳିପାରିବ।
ଓକେ, ଆଗାମୀ ପର୍ଯ୍ୟାୟରେ ସବୁକିଛି ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିବ। ବର୍ତ୍ତମାନ ପର୍ଯ୍ୟାୟରେ ତଦନ୍ତ ଜାରି ରହିଛି। କଲେଜ ଛାତ୍ରୀଙ୍କୁ ଛୁରାମାଡ଼ ଘଟଣା, ଏକତରଫା ପ୍ରେମକୁ ନେଇକି ଏଭଳି ଅଘଟଣ ଘଟିଥିବା ଯାହା ସୂଚନା ମିଳିଛି। ବର୍ତ୍ତମାନ ପର୍ଯ୍ୟାୟରେ ମଧ୍ୟ ପୋଲିସ ନିଜର ତଦନ୍ତ ଜାରି ରଖିଛି। ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ତମାମ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।